ଡେଙ୍ଗୁ ନେଇ ସଜାଗ ଜନସ୍ବାସ୍ଥ୍ୟ ବିଭାଗ। ବର୍ଷାଦିନେ ଡେଙ୍ଗୁ ବଢେ, ଏବେ ମଧ୍ୟ କିଛିଟା ବଢୁଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଅନ୍ୟପଟେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 100 ପାର ହୋଇଛି। ତେବେ ରାଜ୍ୟରେ ସେପରି ଉଦ୍ବେଗଜନକ ସ୍ଥିତି ନାହିଁ। ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଭିତରୁ କଟକ ଓ ଭୁବନେଶ୍ୱରରେ ଅଧିକ ରହୁଛି। ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ବାଦ୍ ଦେଲେ ରଥଯାତ୍ରା ପରିଚାଳନା ଏବଂ ସେହି ସମୟରେ ସଂକ୍ରମଣ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବୈଠକ ହୋଇଛି। 10 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ଯୋଗାଇ ଦିଆଯିବ। ପୁରୀରେ 50,000କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଯିବ। ଏହାସହ ଟିକାକରଣ ଅଧିକ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେଉଁମାନଙ୍କର ଲକ୍ଷଣ ରହୁଛି, ସେମାନେ ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଏ ସିଜନରେ ପ୍ରି ମନସୁନ୍, ମନସୁନ୍ ସିଜନରେ ଡେଙ୍ଗୁ ସଂଖ୍ୟା ବଢ଼େ। ଗଲା ବର୍ଷ ମଧ୍ୟ ବଢ଼ିଥିଲା, ଏ ବର୍ଷ ଡେଙ୍ଗୁ ସଂଖ୍ୟା ବଢ଼ିବ। ତେଣୁ ସଚେତନତା କାର୍ଯ୍ୟକ୍ରମ ଜାରି ଅଛି। ବିଭିନ୍ନ ୱାର୍ଡ଼ରେ ବିଏମ୍ସି ତରଫରୁ ସଫେଇ ଅଭିଯାନ ଚାଲିଛି, ସୋର୍ସ ରିଡକ୍ସନ୍ ଚାଲିଛି। କୋଭିଡ଼ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ଯେଉଁ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଏତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ। ହଁ, ଟେଷ୍ଟିଂ ପ୍ରାୟ ତାଙ୍କୁ 50,000 ରାଟ୍ କିଟ୍ ଯୋଗାଇ ଦିଆଯିବ। ବିଭିନ୍ନ ଜାଗାରେ ସେମାନେ ଟେଷ୍ଟିଂ ସେଣ୍ଟର ଖୋଲିବେ ଆଉ ଟେଷ୍ଟିଂ ବଢ଼େଇବା ପାଇଁ ଯିଏ ଚାହିଁବ, ଏକ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ଟେଷ୍ଟିଂ ହେବ, ଯିଏ ବି ଚାହିଁବ ଟେଷ୍ଟିଂ କରାଯିବ। ପୁରୀକି ବି କହିଛୁ ଟୀକା ବଢ଼େଇବା ପାଇଁ, ପର୍ଟିକୁଲାରଲି ପ୍ରିକସନାରୀ ଡୋଜ୍ ଯେଉଁଟା ସେକେଣ୍ଡ ଡୋଜ୍ ଡ୍ୟୁ ଲୋକ ନେଇନାହାନ୍ତି and front line workers, health workers, ତାଙ୍କର ବଢ଼େଇବା ପାଇଁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପୁରୀ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।